ଦେଶର ବିଭିନ୍ନ ସ୍ଥାନରେ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଏବଂ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ମହାମାରୀ କରୋନା ସଚେତନତା ସହ ରିଲିଫ ସାମଗ୍ରୀ ବଣ୍ଟନ ରହିଥିବା ବେଳେ ଆଜି ତାହା 425ତମ ଦିବସରେ ପହଞ୍ଚିଛି। ଏହି ଅବସରରେ ବିଗତ ଦିବସମାନଙ୍କର କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଯାଜପୁର ଜିଲ୍ଲାର ବିରଞ୍ଚାପୁର ବ୍ଲକ ଅନ୍ତର୍ଗତ ଆଉଁରି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା।
ହାଏ, କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ। ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ MCQ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ PGDCA course, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଇ ମଧ୍ୟ କରିପାରିବେ। ଏସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ।
ଏବଂ ଏହି ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବରେ ଆଉଁରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଲକ୍ଷ୍ମୀନାରାୟଣ ମହାନ୍ତି, ଅନ୍ୟତମ ସମୀକ୍ଷକ ନିତ୍ୟାନନ୍ଦ ଦାସ, ସର୍ବେଶ୍ୱର ଜେନା, ଅର୍ଜୁନ ମଲ୍ଲିକ ଆଦି ଯୋଗ ଦେଇ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଫାଉଣ୍ଡେସନ ପକ୍ଷରୁ ଆଗାମୀ ମହାବାତ୍ୟା ୟେସ୍ର ମୁକାବିଲା ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜାରି ରହିଛି ବୋଲି ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର ଉକ୍ତ ସମୀକ୍ଷା ବୈଠକରେ ମତ ପ୍ରକାଶ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।